ପ୍ରଥମ କାଟିକି ଆଙ୍ଗୁଳିରେ ତା ସୂତାଟା ଗୁରେଇ ଦେବେ।
ମଞ୍ଜାଟା କୋଉଭଳିଆ ହେଇଛି ଦେଖୁଛ ତ, ପୁରା ଅଲଗା ପ୍ରକାର।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ନେଇ ଆସିଛି, କଦଳୀ ଗଛର ମଞ୍ଜା ରାଇ। ସିଏ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ଅଲଗା ପ୍ରକାର ରେସିପି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମସ୍ତ ଲାଗିବ ପୁରା ଭିଡ଼ିଓଟା।
ମଞ୍ଜା ଆଣିଦେଲା।
ସବୁଠୁ ବଡ଼ କଥା ହେଲା ତାର କାଟିକି ତାର ସୂତାଟା ବାହାର କରିବା ଭାରି କଷ୍ଟ। ତା ସୂତାଟା ମେନ୍ ହେଲା କାଟିକି ବାହାର କରିବା କଷ୍ଟ। ଅଲ୍ଟିମେଟ୍ ଟେଷ୍ଟ, ପୁରା ଟେଷ୍ଟ କହିବାକୁ ଗଲେ ପୁରା ଅଲଗା ପ୍ରକାର। ପ୍ରଥମ କାଟିକି ଆଙ୍ଗୁଳିରେ ତା ସୂତାଟା ଗୁରେଇ ଦେବେ। ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ ପୁରା। ଥରେ ଖାଇକି ଦେଖନ୍ତୁ, ତାପରେ କମେଣ୍ଟ କରିକି କୁହନ୍ତୁ। ଏବେ ଆପଣମାନେ ଦେଖିବେ କଟା ହେଇଯାଇଛି ଆମର, ତା ଦେହରୁ କେତେ ସୂତା ବାହାରିଛି ଦେଖନ୍ତୁ। ଏ ସବୁ ସୂତା ଗୋଲ ଗୋଲ କଟା ହେଇଯାଇଛି, ଏବେ ଚୁନ ଚୁନ କରି କଟା ହେବ ଏବେ। ଏବେ ଆପଣମାନେ ଦେଖିପାରୁଥିବେ ପୁରା କଟା ହେଉଛି। ସୂତାଟା ରହିଲେ ଆପଣମାନେ ଖାଇପାରିବେନି ଜମା, ଏ ପାଟିରେ ଲାଗିବ। ସୂତାଟା ବାହାର କରିବା ଟେକ୍ନିକ୍ ଅଲଗା। ଆଉ କାଟିବେ, ତାପରେ ହାତରେ ଗୁରେଇ ଦେବେ। ଫାଇନାଲ୍ ଆମ ଧୁଆ ଧୁଇ ସରିଯାଇଛି। ଏବେ ମଞ୍ଜାଟା ଏବେ ଭଲକି ସିଝେଇ ଦେବାକୁ, ସିଝେଇ ପାଣିଟା ବାହାର କରିଦେବା। ଏବେ ତା ସହିତ ପଡ଼ିଲା ସାରୁ, ଆଳୁ ପକେଇ ବଢ଼ିଆ ଆଗରେ ପୁରା ସିଝେଇ ଦେବାକୁ। ଅଳ୍ପ ହଳଦୀ ପକେଇବା। ବଢ଼ିଆ ସେ ଘାଣ୍ଟି ଦେବାକୁ। ହଁ, ପକା। ଏବେ ଲୁଣ ପକେଇବା ଅଳ୍ପ। ପାଣି କେଜି ବାହାରିଲାଣି। ଆଉ ଏବେ ପାଣିଟା ନିଗାଡ଼ି ଦେବା। ଏବେ ଆମେ ମସଲା ନେଇଛୁ ଜିରା, ସୋରିଷ, ଅଦା, ରସୁଣ, ଇଏ ଗୋଟେ ଗ୍ରାଇଣ୍ଡିଙ୍ଗ ହେଇକି ପେଷ୍ଟ ହେଇକି ଅଛି। ଏପଟେ ଅଛି ପିଆଜ, ଟମାଟର। ଏବେ କରେଇ ତାତିଲାଣି, ତେଲ ପକେଇବା। ଏବେ ତେଲ ତାତିଲାଣି, ଏବେ ପକେଇବା ପିଆଜ। ପିଆଜଟା ହେଇଯାଇଲାଣି, ପକାଅ ଟମାଟର ପକାଅ ଏବେ।
ଏବେ ଟମାଟର ପିଆଜ ଫ୍ରାଏ ହେଇଗଲାଣି। ଏବେ ଟିକେ ମସଲା ପକାଇବା। ଏବେ ଜଷ୍ଟ ହଳଦୀ ଟିକେ ପକାଇବା, ଅଳ୍ପ ହଳଦୀ, ଅଳ୍ପ ଲୁଣ ପକାଇବା ସ୍ୱାଦ ଅନୁସାରେ। ମସଲା ପ୍ରାୟ ହେଇଆଇଲାଣି। ଏବେ ପକାଇବା ଆମେ ମଞ୍ଜା ସାରୁ ଯେଉଁ ଆମେ ସିଝେଇକି ରଖିଥିଲେ, ସେଇଟା ପକାଇବା। ଆଉ ହଉ। ଏବେ ବଢ଼ିଆ ସେ ତାକୁ ପୁରା ନଉଟା ନଉଟି କରିବା, ମସଲାଟା ଚାରିଆଡ଼େ ଯେମିତି ମିଶିଯିବ। ମସଲା ବାସ୍ନାଟା ପୁରା ଆସିଲାଣି। ଆଉ ହଁ, ଅଳ୍ପ ଟିକେ ପାଣି ଦେବା। ବାସ୍ନା ଅଲଗା ପ୍ରକାର ଭାଇ, ବାସ୍ନାରେ ଭାଇ, ମସଲା ବାସ୍ନାଟା ପୁରା ଅଲଗା ପ୍ରକାର ଆଉଛି। ପୁରା ହେଇଗଲାଣି। ଆଉ ଅଳ୍ପ ଟିକେ ଧନିଆ ପତ୍ର ପକେଇଦେବା ସେଥିରେ। ଫାଇନାଲ୍ ମଞ୍ଜା ତରକାରୀ ପୁରା ତୟାର ହେଇଗଲା। ଏବେ ଓହ୍ଲେଇଦେବା। ଫାଇନାଲ୍ ପହଞ୍ଚିଯାଇଛି ମଞ୍ଜା, ଡାଲି ଆଉ ଭାତ। ଏବେ ଖାଇବା ଆଜ୍ଞା। ଭାତ ଡାଲି ଆଗ ଟେଷ୍ଟ କରିବା। ବଢ଼ିଆ ହେଇଛି। ମଞ୍ଜାଟା ଗୋଳେଇ ହେଇଛି ଦେଖୁଛ ତ? ମଞ୍ଜାଟା ଏବେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ପୁରା ଅଲଗା ପ୍ରକାର ହେଇଛି, ବୋବାଲ ହେଇଛି। ଟିକେ ସ୍ପାଇସି ହେଇଛି। ଭାତ ଡାଲି ତ କମ୍ବିନେସନଟା ପୁରା ବୋବାଲ ଲାଗୁଛି ପୁରା। ତା ଚୁଲିରେ ଯେଉଁ ହେଇଛି, ପ୍ରପରଲି ମସଲାଟା ପୁରା ଫ୍ରାଏ ହେଇଛି, ପୁରା ବୋବାଲ ହେଇଛି। ତା ଯେଉଁ ସୂତାଟା ଟୋଟାଲ ନାହିଁ, ଦେଖନ୍ତୁ ପୁରା। ବୋବାଲ ହେଇଛି। ତ ସାରୁ ଟିକେ ପଡ଼ିଛି, ଆଳୁ ଟିକେ ପଡ଼ିଛି, ବୋବାଲ ଲାଗୁଛି ପୁରା। ମଞ୍ଜାର ଯେଉଁ ସୂତାଟା ଦେଖନ୍ତୁ, ପୁରା ଟୋଟାଲ ଆମେ ବାହାର କରିଦେଇଛୁ। ପୁରା ମସ୍ତ ହେଇଛି। ଚୁଲିରେ କଲେ ଟେଷ୍ଟଟା ଅଲଗା ଆସିବ। ଚୁଲିରେ କଲେ ନା ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ ପୁରା, କାଠ ଚୁଲି। ଆଉ ଯେଉଁ ସୂତାର ମଞ୍ଜାର ଯେଉଁ ସୂତାଟା ପ୍ରପରଲି ଆମେ ବାହାର କରିଦେଇଛୁ ପୁରା। ଫାଇନାଲ୍ ଖାଇବା ପିଇବା ଶେଷ। ମଞ୍ଜାର ଏଇଟା ପୁରା ଏକ ନମ୍ବର ଥିଲା। ଆଉ ଆପଣ ମଞ୍ଜାର ଯଦି ଜାଣିପାରୁନାହାନ୍ତି, କଦଳୀ ଗଛର ମଝି ଶିରଟା ହେଲା ମଞ୍ଜା। ଆଉ ସେଇଆକୁ ଆଣି ଚୁଲିରେ କଲେ ଆପଣମାନେ ଟେଷ୍ଟ ହିଁ ପାଇବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଟିକେ ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।